ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବେ ଅତି ଭୟଙ୍କର ରୂପ ଧାରଣ କରିଛି। ତୃତୀୟ ସପ୍ତାହରେ ପହଞ୍ଚିଛି ଯୁଦ୍ଧ। ଗଲ୍ଫ ଦେଶଗୁଡ଼ିକ ଉପରେ ଇରାନର ମିସାଇଲ ମାଡ଼ ଜାରି ରହିଛି। ଶହ ଶହ ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ବିଶ୍ୱବ୍ୟାପୀ ଆତଙ୍କ। କତାର, ସାଉଦି ଓ ୟୁଏଇରେ ହାଇ ଆଲର୍ଟ। ଗତ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ କରିଥିଲେ। ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଅଲି ଖାମନେଇ ଏବଂ ଅନ୍ୟାନ୍ୟ ବଡ଼ ନେତାଙ୍କ ମୃତ୍ୟୁ ହୋଇଥିଲା, ଯାହାର ପ୍ରତିଶୋଧ ନେବା ପାଇଁ ଇରାନ ଏବେ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକା ସେନା ଘାଟି ଏବଂ ଅନ୍ୟାନ୍ୟ ସ୍ଥାନକୁ ଟାର୍ଗେଟ କରୁଛି। ସାଉଦିର ତୈଳ ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ଇରାନ ଟାର୍ଗେଟ କରିଛି, ଯାହାଫଳରେ କିଛି ସ୍ଥାନରେ ନିଆଁ ଲାଗିଯିବା ସହ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାଉଥିବା ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଛି। ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରରୁ 103 ଡଲାର ମଧ୍ୟରେ ପହଞ୍ଚିଛି। ଆମେରିକାର ପ୍ୟାଟ୍ରିଅଟ୍ ଏବଂ ଥାଡ୍ ଭଳି ଅତ୍ୟାଧୁନିକ ସୁରକ୍ଷା ପ୍ରଣାଳୀ ଯୋଗୁଁ ଅଧିକାଂଶ ମିସାଇଲକୁ ଆକାଶରେ ହିଁ ଖସାଇ ଦିଆଯାଇଛି, ଯାହାଫଳରେ ଧନଜୀବନ ହାନି କମ୍ ହୋଇଛି। ଆମେରିକା ଓ ଇସ୍ରାଏଲ କହିଛନ୍ତି ଯେ ସେମାନେ ଇରାନର 80% ମିସାଇଲ କ୍ଷମତାକୁ ଧ୍ୱଂସ କରିସାରିଛନ୍ତି। ତଥାପି ଇରାନ ପଛଘୁଞ୍ଚା ଦେଉନାହିଁ। ଯୁଦ୍ଧକୁ ଏକ ମାସ ପୂରିବାକୁ ଯାଉଥିବା ବେଳେ ଏବେ ଯାଏଁ ଶାନ୍ତିର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଯୁଦ୍ଧ ଆରମ୍ଭ କରିଥିଲେ ଆମେରିକା ଇସ୍ରାଏଲ, କିନ୍ତୁ ତାର ପ୍ରତିଶୋଧ ନେବା ପାଇଁ ଇରାନ ଯେଉଁଭଳି ଭାବରେ ଗଲ୍ଫ ଦେଶଗୁଡ଼ିକୁ ଟାର୍ଗେଟ କରୁଛି, ଆମେରିକାର ସାମରିକ ବେସ୍ କଥା କୁହନ୍ତୁ, କିଛି ତୈଳ କମ୍ପାନୀଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ଘନ ଘନ ଆକ୍ରମଣ ଇରାନ ଜାରି ରଖିଛି, ବିଶେଷ କରି ମଧ୍ୟପ୍ରାଚ୍ୟରେ। ଇଏ ଯୁଦ୍ଧ ବର୍ତ୍ତମାନ ଗୋଟେ ଭୟଙ୍କର ରୂପ ନେଲାଣି କି ବ୍ରିଗେଡିୟର ରାଉତ?
ଅତ୍ୟନ୍ତ ଭୟଙ୍କର ରୂପ ନେଇଛି। ଭୟଙ୍କର ରୂପ ନେଇ ଅତ୍ୟନ୍ତ ମାନେ ଯୋଉ ପ୍ରଚଣ୍ଡ ଆଘାତ ଦୁଇ ଉଭୟ ପକ୍ଷ ଭିତରେ ହଉଛି, ନିଶ୍ଚିତ ଆକୁ ସମସ୍ତଙ୍କୁ ସେ ବିସ୍ମିତ ଚକିତ କରିଛି। କାରଣ ଆମେରିକା ଓ ଇସ୍ରାଏଲ ଭାବିଥିଲେ ଯେ ପ୍ରଥମ ଯୋଉ ଲିଡରସିପ, ଯୋଉ 41 ଜଣ ଅଫିସରଙ୍କୁ ବାଛିଲେ, ଟପ୍ ତାଙ୍କର ଯିଏ ଆୟତଲ୍ଲା ଖମେନି ଥିଲେ, ଆର୍ମି ଚିଫ ଥିଲେ, ଆଉ ଇଣ୍ଟେଲିଜେନ୍ସ ଚିଫ ଥିଲେ, IRGC head ଥିଲେ, ତାଙ୍କର ଉପଦେଷ୍ଟା ଥିଲେ, ସମସ୍ତଙ୍କୁ ପ୍ରାୟ ନଷ୍ଟ ମାନେ ନିପାତ କରିଥିଲେ। ତା ଫଳରେ ଜାଣିଥିଲେ ଯେ ଏଇ ଯୋଉ ଶାସନ ପ୍ରଶାସନ ଯେହେତୁ ନେତୃତ୍ୱ ବିହୀନ ହେଇଯିବ, ସେ ଭୁଷୁଡି ଯିବ। ତାହା ହେଲା ନାହିଁ। କାହିଁକି ଆମେରିକାର ଯୁଦ୍ଧ ପ୍ରଣାଳୀକୁ ଇରାନ 20 ବର୍ଷ ହେଲା ଦେଖି ଆସୁଛି। ଭେନିଜୁଏଲାରେ କଣ ହେଲା, ତା ପୂର୍ବରୁ ଗାଡାଫିଙ୍କୁ କେମିତି ମରା ହେଲା, ଇରାକରେ କେମିତି ସାଦାମ ହୁସେନଙ୍କର ଅନ୍ତ ଘଟିଲା, ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ଲିଡରସିପକୁ ସେମାନେ ଯେତେବେଳେ କାବୁ କରିଦଉଥିଲେ, ପୁରା ସେ କୋଲାପ୍ସ କରିଯାଉଥିଲା, ଭୁଷୁଡି ପଡୁଥିଲା। ଏ ଭାବି ସେଇ ପ୍ରକାର କାର୍ଯ୍ୟ କରିଥିଲେ, କିନ୍ତୁ ସେଟା ଭୁଷୁଡ଼ିଲା ନାହିଁ। କାହିଁକି ଇରାନ ସଦା ସର୍ବଦା ଏ ଯୋଉ ଯୁଦ୍ଧ ଇତିହାସ, ଆମେରିକାର ଯୁଦ୍ଧ ଇତିହାସକୁ ପଢିଥିଲା, ତାକୁ ଧରି ଖୋମେନିଙ୍କର ମୃତ୍ୟୁ ହବ ସେ ଜାଣିଥିଲେ ଯଦି ଯୁଦ୍ଧ ହୁଏ। ତେଣୁକରି ସେ ଗୋଟିଏ ଲେୟର ସାତଟା ସ୍ତର ତିଆରି କରିଛନ୍ତି। ମାନେ ମୁଁ ଗଲା ପରେ ମୋ ପରେ କିଏ, ସିଏ ଯଦି ଯିବ ତାପରେ କିଏ, ତାପରେ କିଏ, ଏମିତି ସପ୍ତମ ପିଢି ଯାଏ ସେ ତାର ପୁରାପୁରି ଯୋଜନାବଦ୍ଧ ହିସାବରେ ସବୁ ଇନଷ୍ଟ୍ରକ୍ସନ ଦେଇ ଯାଇଛନ୍ତି। ତେଣୁକରି ପ୍ରତ୍ୟେକ 31ଟା ଯୋଉ ତାଙ୍କର ଡିଷ୍ଟ୍ରିକ୍ଟ ଅଛି, ମିଲିଟାରୀ ଡିଷ୍ଟ୍ରିକ୍ଟ, ସମସ୍ତେ ବର୍ତ୍ତମାନ ସ୍ୱାଧୀନ କି ପ୍ରକାର ପ୍ରତିଶୋଧ ନେବେ। ସେ କହିଯାଇଛନ୍ତି ଯେ ଯାହା ହଉନା କାହିଁକି ମୁଣ୍ଡ ନେବାକୁ ହବ ନାହିଁ, ପ୍ରତିଶୋଧ ନେବାକୁ ହବ। ପ୍ରତ୍ୟେକ ଦେଶ ଯୋଉମାନେ ଆମେରିକାକୁ ସାହାଯ୍ୟ କରୁଛନ୍ତି, ତାଙ୍କରି ଉପରେ ଇସ୍ରାଏଲକୁ ନିପାତ କରିବାକୁ ହବ। ତାଙ୍କ ସମ୍ବିଧାନ
ଅର୍ଥାତ୍ ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି, ଇଏ ପ୍ରକୃତରେ ଏଇଭଳି ଆକ୍ରମଣ ପାଇଁ ଇରାନ ବୋଧହୁଏ ପୂର୍ବରୁ ପ୍ରସ୍ତୁତ ଥିଲା ଏବଂ ସବୁଠାରୁ ବଡ଼ କଥା ହେଉଛି ସବୁ ଟପ୍ ଲିଡର୍ସ ମାନଙ୍କୁ ଗୋଟେ ପରେ ଗୋଟେ ଟାର୍ଗେଟ କରି ହତ୍ୟା କରୁଛି ଆମେରିକା, ଇସ୍ରାଏଲ ହତ୍ୟା କରୁଛନ୍ତି ଏବଂ ଏକଥା ମଧ୍ୟ ଆମେରିକା ତରଫରୁ ଦାବି କରାଯାଉଛି ଯେ ଇରାନର 80% ମିସାଇଲ କ୍ଷମତାକୁ ଧ୍ୱଂସ କରାଯାଇଛି। ତା ସତ୍ତ୍ୱେ ପଛଘୁଞ୍ଚା ଦେଉନାହିଁ ଇରାନ। ଗଲ୍ଫ ଦେଶଗୁଡ଼ିକ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ଏବଂ ଏକ ମାସ ପାଖାପାଖି ହେବାକୁ ଗଲାଣି ଯୁଦ୍ଧକୁ, କିନ୍ତୁ ଶାନ୍ତିର କୌଣସି ଲକ୍ଷଣ ଦେଖାଯାଉନାହିଁ। ଯୁଦ୍ଧ ଆହୁରି ଭୟଙ୍କର ରୂପ ଧାରଣ କରିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।